Chamber of Commerce, they gave me some letter to requesting because they know that I am coming. So they said that they will purchase from here, your corporation, you have your mining corporation. Because Bengal we produce coal. So there is national policy, so we produce 80%, but we divide all. But for iron ore we don't have anything, but you are the king of the iron ore. This place, Odisha, God, this is God place. This chambers, they requested me to take up the matter with you so that they can also set up their plans and also.
Okay, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ନବୀନ ନିବାସରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାକ୍ଷାତ ଆଲୋଚନା ବର୍ତ୍ତମାନ ଜାରି ରହିଛି। 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ତ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ କଣ ଚର୍ଚ୍ଚା ହେଲା, କଣ ଆଲୋଚନା ହେଲା, ରାଜନୈତିକ ଦିଗରେ କୌଣସି ଆଲୋଚନା ହୋଇଛି ନା ନାହିଁ, ତା ଉପରେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। କିନ୍ତୁ ଇଏ କଥା ମଧ୍ୟ କୁହାଯାଉଛି, ଯୋଉଠି ଲଗାତାର ଭାବରେ ବର୍ତ୍ତମାନ ବିଜେପି ରଣନୀତି ପ୍ରସ୍ତୁତ କରୁଛି ଏବଂ ବିଜେଡିକୁ ଚେକ୍ ଦେବା ପାଇଁ ପ୍ରସଙ୍ଗ ପରେ ପ୍ରସଙ୍ଗ ତା ଉପରେ ରହୁଛି, ତ ଇଏ ଗୋଟେ ସମ୍ଭାବନା ରହୁଛି କି ବିଜେପିକୁ ଚେକ୍ ଦେବା ପାଇଁ ମମତାଙ୍କର ସହାୟତା ଲୋଡି ପାରନ୍ତି ବା ନେଇପାରନ୍ତି, ସେଭଳି କୌଣସି ପସିବିଲିଟି?
ଦେଖନ୍ତୁ, ଏଇଟା ଗୋଟେ ଆମେ କହିପାରିବା ଗୋଟେ ପୋଶ୍ଚରିଂ, ଯାହାକୁ କୁହାଯାଏ ରାଜନୈତିକ ପରିଭାଷାରେ କୁହାଯାଏ ପୋଶ୍ଚରିଂ। ଅର୍ଥାତ୍ ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି ଯେ ଆମେ ହଉଛୁ ଯୋଉମାନେ ଅଣ କଂଗ୍ରେସରେ ରହିଛୁ, ଅଣ ବିଜେପିରେ ରହିଛୁ, ଆମେ ଏକାଠି ରହିଛୁ। ଏଇ ପରିଭାଷାଟା ସେମାନେ ଦବାକୁ ଚାହୁଁଛନ୍ତି। ଏବଂ ଯେହେତୁ ଦୁଇ ଜଣ ହଉଛନ୍ତି ପଡୋଶୀ ରାଜ୍ୟ, ଦୁଇ ଜଣ ହଉଛନ୍ତି ବିଜେପିର ଷ୍ଟ୍ରଙ୍ଗ ଅପୋନେଣ୍ଟ, ତେଣୁକରି ସେମାନେ ଗୋଟେ ଏକତାର ସୂତ୍ରରେ ବନ୍ଧା ଏଇଭଳିଆ ଗୋଟେ ବାର୍ତ୍ତା ଦବାକୁ ଚାହୁଁଛନ୍ତି ବିଜେପିକୁ, ନରେନ୍ଦ୍ର ମୋଦିଙ୍କୁ ଏବଂ ଅମିତ ଶାହାଙ୍କୁ। ତ ଆମେ ଦେଖିଛେ ଯେ ଗତ ବିଧାନସଭା ନିର୍ବାଚନ ଯୋଉ ପଶ୍ଚିମବଙ୍ଗରେ ହେଇଥିଲା, ସେଠି ଖୁବ ଶାଣିତ ଭାବରେ ଆକ୍ରମଣ କରିଥିଲା ଆପଣଙ୍କର ବିଜେପି ଏବଂ ବହୁ ଭାବରେ ମଧ୍ୟ ତୃଣମୂଳ କଂଗ୍ରେସକୁ କ୍ଷତି ପହଞ୍ଚାଇଥିଲା। ଓଡିଶାରେ ସେଭଳି ଯଦି କ୍ଷତି ପହଞ୍ଚାଇ ପାରିନଥିଲା, ତଥାପି ଗୋଟେ ଆମେ ଦେଖିଲେ ତାଙ୍କର ଏଠି ଗୋଟେ ରିଭାଇଭାଲର, ଗୋଟେ ପୁନରୁତ୍ଥାନର ଗୋଟେ ଝଲକ ଦେଖିପାରିଲେ। ସେଇ ପୁନରୁତ୍ଥାନର ଆଗକୁ ବଢି ନ ପାରୁ ବିଜେପି, ତ ସେ ନେଇକରି ସମସ୍ତ ପ୍ରୟାସ କରିବ ବିଜୁ ଜନତା ଦଳ। ଏବଂ ଗତ ଥରକ ଯେତିକି ସଫଳତା ପଶ୍ଚିମବଙ୍ଗରେ ପାଇଛି ଭାରତୀୟ ଜନତା ପାର୍ଟି, ସେଠୁ ଆଗକୁ ନ ବଢୁ ସେ ନେଇକରି କଣ ଉଦ୍ୟମ କରାଯାଇ ପାରିବ, ସେ ନେଇକରି ପରସ୍ପର ଭିତରେ କଣ ସହଯୋଗ ହେଇପାରିବ, ବୁଝାମଣା ହେଇପାରିବ, କୋଉ ଭଳି ଷ୍ଟ୍ରାଟେଜିକ ଗୋଟେ ଆଲାଏନ୍ସ କରିହବ, ସେ ନେଇକରି ନିଶ୍ଚିତ ଭାବରେ ଏ ଦୁଇ ନେତାଙ୍କ ଭିତରେ ଆଲୋଚନା ହଉଥିବ। ଯଦି ଆଜି ସେମାନେ ମିଡିଆରେ ସେ ସମ୍ପର୍କରେ କିଛି କହିବେ ନ କହିବେ ସମୟ କହିବ, କିନ୍ତୁ ଗୋଟେ ଏଇ କଥା ଗୋଟେ ସ୍ପଷ୍ଟ, ମାନେ ଦୁଇ ଜଣ ଏକାଠି ହେଇକିରି ବା ଏକାଠି ହବା ନେଇକରି ଗୋଟେ ଚର୍ଚ୍ଚା ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ସେଇ ଚର୍ଚ୍ଚା ମାଧ୍ୟମରେ ନିଜର ଯୋଉ ରହିଛନ୍ତି ଆପଣଙ୍କର ସେମାନଙ୍କର ନେତା, ସେମାନଙ୍କର କର୍ମୀ, ତାଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, we stand United, ଏଇ ମେସେଜ ଗୋଟେ ଦେବାକୁ ଚାହୁଁଛନ୍ତି ଏବଂ ଆମର ବିଜେପି କିଛି କ୍ଷତି କରିପାରିବ ନାହିଁ, we are strong regional parties, ଏଇଭଳିଆ ଗୋଟେ ଏବଂ ଷ୍ଟ୍ରଙ୍ଗ ରିଜନାଲ ଲିଡର୍ସ, ଏଇଭଳିଆ ଗୋଟେ ମେସେଜ ଦେବାକୁ ସେମାନେ ନିଶ୍ଚିତ ଚେଷ୍ଟା କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଇଏ ଯୋଉ ଆଞ୍ଚଳିକ ଦଳ ରହୁଛି, କୁହାଯାଉଛି ଅଣ କଂଗ୍ରେସ, ଅଣ ବିଜେପି, ଇଏ ଯୋଉ ଯଦି ମେଣ୍ଟ କଥା ଛାଡନ୍ତୁ, ଯୋଉ ଆଞ୍ଚଳିକ ଦଳ ଗୁଡିକ ରହୁଛି, ଆଞ୍ଚଳିକ ପାର୍ଟି ରହୁଛି, ଯଦି ଏକାଠି ହୁଅନ୍ତି, ବିଭିନ୍ନ ରାଜନୈତିକ ଦଳମାନଙ୍କର ବିଭିନ୍ନ ରାଜନୈତିକ ସ୍ୱାର୍ଥ ରହୁଛି, ସେମାନଙ୍କର ରାଜନୈତିକ ଷ୍ଟ୍ରାଟେଜି, ରାଜନୈତିକ ପ୍ଲାନ୍, ଇଏ ଏକାଠି ହେବାର ପସିବିଲିଟି ଆପଣ ଦେଖୁଛନ୍ତି? ଯୋଉ ଆଞ୍ଚଳିକ ଦଳ ଗୁଡିକ ବର୍ତ୍ତମାନ କୁହାଯାଉଛି, କେସିଆର କଥା କହିବା, ଅଖିଳେଶ ଯାଦବଙ୍କ କଥା କହିବା, ମମତା ବାନାର୍ଜୀଙ୍କ କଥା କହିବା।
ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଗୋଟେ ସମୟ ଥିଲା ଯୋଉ ସମୟରେ କୁହାଯାଉଥିଲେ ଯେ ଆଞ୍ଚଳିକ ଦଳମାନେ ଇନଭିନ୍ସିବଲ, ସେମାନଙ୍କୁ ପରାହତ କରିହବ ନାହିଁ, ସେମାନଙ୍କୁ କୌଣସି ପ୍ରକାର ପରାସ୍ତ କରିହେବ ନାହିଁ। କିନ୍ତୁ ବିଗତ 5 ବର୍ଷ ଧରିକିରି ଆମେ ଦେଖୁଛେ ବିଜେପି ଯୋଉଭଳି ଷ୍ଟ୍ରାଟେଜି ଅବଲମ୍ବନ କରୁଛି, ସେ ଷ୍ଟ୍ରାଟେଜିରେ ଆଞ୍ଚଳିକ ଦଳମାନଙ୍କ ଭିତରେ କମ୍ପନ ସୃଷ୍ଟି ହେଇଛି, ସେମାନେ ଦୋହଲିବାକୁ ଆରମ୍ଭ କରିଛନ୍ତି, ଇନକ୍ଲୁଡିଂ ଆପଣଙ୍କର ଶକ୍ତିଶାଳୀ କେସିଆରଙ୍କର ଦଳ ଯୋଉଟା ରହିଛି ବିଆରଏସ୍, ସିଏ ମଧ୍ୟ ଦୋହଲିବାକୁ ଆରମ୍ଭ କରୁଛି। ଏବଂ ଆମେ ଦେଖିଛେ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେଲା ତୃଣମୂଳ କଂଗ୍ରେସ ତାର ଗତ ନିର୍ବାଚନରେ, 2019 ନିର୍ବାଚନରେ ଅନେକ ବିଧାନ ତାକୁ ସିଟ୍ ହରାଇବାକୁ ପଡିଲା, ଲୋକସଭା ସିଟ୍ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନେକ ବିଧାନସଭା ସିଟ୍ ମଧ୍ୟ ହରାଇବାକୁ ପଡିଲା ଏବଂ ଏଠି ମଧ୍ୟ ସମ ଅବସ୍ଥା ଆଡକୁ ଗତି କରୁଛି ଓଡିଶାରେ ବିଜୁ ଜନତା ଦଳ। ତ ଏ ପରିସ୍ଥିତିରେ ଆଞ୍ଚଳିକ ଦଳମାନେ ଯଦି ନିଜର ଏକତ୍ୱ ବଜାୟ ନ ରଖିବେ, ନିଜ ନିଜ ଭିତରେ ସହଯୋଗ ନ ରଖିବେ, ବୁଝାମଣା ନ ରଖିବେ, ତାହେଲେ ସେମାନଙ୍କୁ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ସମ୍ଭାବନା ରହିଛି। ତେଣୁକରି ସେ ଦୃଷ୍ଟିରୁ ଯେହେତୁ 2024 ନିର୍ବାଚନ ଉଭୟ ଦଳଙ୍କ ପାଇଁ ଗୁରୁତ୍ୱ ବହନ କରୁଛି, ଉଭୟ ଚାହୁଁଛନ୍ତି ଯୋଉ ଆଞ୍ଚଳିକ ଭାବରେ ସେମାନଙ୍କର ଯୋଉ ପତିଆରା ରହିଛି, ତାଙ୍କର ଯୋଉ ପ୍ରତିଷ୍ଠା ରହିଛି, ଯୋଉ ପରାଭବ ରହିଛି, ତାକୁ ଅନ୍ତତଃ ଅକ୍ଷୁଣ୍ଣ ରଖିବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ସେ ନେଇକି ଅତୀତରେ ଏ ଦୁଇ ନେତାଙ୍କ ମଧ୍ୟରେ ବିଚାର ଆଲୋଚନା ହେଇଛି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ ଏବଂ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବର୍ତ୍ତମାନ ସାକ୍ଷାତ ଆଲୋଚନା ଚାଲିଛି।